ଆଶା କରେ ଭଲ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ଠାକୁରାଣୀ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ବି। ସାଙ୍ଗମାନେ, ମୁଁ ଆଜି ଯାଇଥିଲି ଭ୍ୟାକ୍ସିନ୍ ନେବାକୁ, ତ 3 ମନ୍ଥ ଡିଷ୍ଟାନ୍ସରେ ଯେଉଁ ଆସୁଛି ଭ୍ୟାକ୍ସିନ୍ ଆସିନଥିଲା, ଫେରିକି ଆସିଲି ଏବେ। ତ ଆସିକି ଏବେ ଜଷ୍ଟ ବସିଛି। ପୁଅ ଶୋଇଛି, ଝିଅ ଏଠି ମସ୍ତି କରୁଛି। ସେ ପଡ଼ିଶା ଘରକୁ ଯାଇକି ଆଜି ଝିଅ ଆଇବ୍ରୋ ଲଗେଇକି ଆସିଥିଲା, ମାଡ଼ ଖାଇଛି ବାବାଙ୍କଠୁ। ତ ସେ ମୁଁ ଆସିଲେ ଆସି କାନ୍ଦୁଥିଲା, ତାକୁ ଟିକେ ମନେଇଲି। ତ ଏବେ ଖେଳୁ। ସାଙ୍ଗମାନେ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଇକି ଦେଖନ୍ତୁ। ଭଲ ଗୋଟେ ମେସେଜ୍ ମୁଁ କହୁଛି, ଆପଣମାନେ ଜାଣିପାରିବେ। ଆପଣମାନଙ୍କ ଚ୍ୟାନେଲରେ ଗ୍ରୋଥ୍ କରିବା ପାଇଁ ମଧ୍ୟ ଏ ଜିନିଷଟା କାମରେ ଲାଗିପାରିବ ମୁଁ ଯାହା କହୁଛି। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଯାହା କହିଛି ତାହାକୁ ଠିକ୍ସେ ଅନୁକରଣ କରନ୍ତୁ, ତାହେଲେ ଯାଇକି ଆମମାନଙ୍କର ଚ୍ୟାନେଲ୍ ବଢ଼ିପାରିବ, ତ ଆମେ ଆଗକୁ ଯାଇପାରିବା।
ତମେ କାହିଁ କ୍ଷୀର ପକେଇଲ?
ସକ୍ସେସ୍ ୟୁଟ୍ୟୁବର ହେଇପାରିବା।
ଦୁଷ୍ଟାମି ତମର ଦିନକୁ ଦିନ ବଢି ଚାଲିଛି ନା?
ଭିଡ଼ିଓକୁ ଏଇଠି ନ କାଟିକି ଶେଷ ଯାଏଁ ଦେଖନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ।
ଦେଖନ୍ତୁ, କ୍ଷୀର ପକଉଛି, ପୁଣି ଆସିକି କୁଦୁଛି ଚଣ୍ଡୀ। ଝି, କ'ଣ ଚାଲିଛି ମା? କ'ଣ ଚାଲିଛି ଏସବୁ? କ'ଣ ହଉଛି କ'ଣ? ସିଡ଼ିଟାକୁ କୁଦୁଛ କାହିଁ? ସିଡ଼ିକି କାହିଁ କୁଦୁଛ ମାମା? ବାଇ ବାଇ କରତି ମାମା। ଝି, ଝି, ବାଇ ବାଇ କରତି ମା। ଝି, ବାଇ ବାଇ କର, ବାଇ ବାଇ କର। ଏପଟେ ଚାହିଁକି କର ମତେ, ବାଇ ବାଇ କର।
ଦେଖନ୍ତୁ, ମୋ ଝିଅ କାନ୍ଦୁଥିଲା, ଏବେ ପୁଣି ହସୁଛି। ସେ ଲାଇକ୍ କରିବା ପାଇଁ କହୁଛି। ଫ୍ରେଣ୍ଡ, ଅନ୍ତତଃ ମୋ ଝିଅ ପାଇଁ ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଝିଅର ମସ୍ତି ଦେଖିବା ପାଇଁ ହେଲେ ଆପଣଙ୍କୁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମାନେ ମୁଣ୍ଡ ଖରାପ। ସେ ଯେମିତି ହେବ ଆପଣ ବିଶ୍ୱାସ କରିପାରିବେନି, ସେ ଯେମିତି ହେବ। କେମିତି ହେଉଛି ଦେଖନ୍ତୁ, ଦେଖନ୍ତୁ ସାଙ୍ଗ ହେଉଛି। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ସବୁଠୁ ବଡ଼ କଥା ଆଜି ଗୋଟେ ଭଲ କଥାଟେ କହିବି କି ଆମେ ଯେତେ ସବୁ ନୂଆ ନୂଆ ଏବେ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ନିଜ ନିଜ ଭିତରେ ଯଦି ଆମେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖିପାରିବା, ତ ଆମେ ଆଗକୁ ବଢ଼ିପାରିବା। ବଡ଼ ବଡ଼ ୟୁଜର୍ ମାନେ ଆମକୁ କେବେ ବି ସପୋର୍ଟ ଦେବେନି। ତ ଆମେ ଯେଉଁ ନୂଆ ନୂଆ ଏବେ କ୍ରିଏଟ୍ କରୁଛନ୍ତି ଚ୍ୟାନେଲ୍, ଆମ ନିଜ ନିଜ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ପ୍ରଥମରୁ ଶେଷ ଯାଏଁ, ମୁଁ ଆପଣମାନଙ୍କର ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିବି। ତ ନିଜ ନିଜ ଭିତରେ ସପୋର୍ଟ ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା। ତ ବଡ଼ ବଡ଼ ୟୁଜର୍ ମାନେ ଆମକୁ କେବେ ବି ସପୋର୍ଟ କରିବେନି। ସେମାନେ ଛୋଟରୁ ବଡ଼ ହେଇଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି କି ବଡ଼ ହେଇଗଲା ପରେ ଛୋଟଙ୍କୁ ସପୋର୍ଟ କରିବା ତାଙ୍କୁ ବୋଧେ ଖରାପ ଲାଗୁଛି। ମୁଁ ଏମିତି ବି ବହୁତ ବଡ଼ ବଡ଼ ୟୁଜର୍ମାନଙ୍କୁ ଫଲୋ କରୁଛି, ମେସେଜ୍ କରେ, ଇଏ କରେ, କିନ୍ତୁ ତାଙ୍କର କିଛି ଫରକ ପଡ଼େନି, ବହୁତ ବଡ଼ ବଡ଼ ୟୁଜର୍ମାନଙ୍କୁ। ତ ସେଥିଲାଗି ଆମେ ଯେଉଁ ନ୍ୟୁ ନ୍ୟୁ ଚ୍ୟାନେଲ୍ ଖୋଲିଛନ୍ତି, ନିଜ ନିଜ ଭିତରେ ସପୋର୍ଟ ରଖିପାରିବା, ତ ତାହେଲେ ଆମେ ଆଗକୁ ବଢ଼ିପାରିବା। ତ ତମେ ଖୋଜିବାରେ ଚେଷ୍ଟା କର ନ୍ୟୁ ନ୍ୟୁ କିଏ ସବୁ ଚ୍ୟାନେଲ୍ ଖୋଲିଛନ୍ତି। ତ ଆମ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖିବା ଆମେ, ତ ଆଗକୁ ବଢ଼ିବେ। ଦିନେ ନା ଦିନେ ଆମେ ନିହାତି ଭାବରେ ଆଗକୁ ବଢ଼ିବା। ତ ସେତେବେଳେ ଆମକୁ ସେ ଯେଉଁ ୟୁଜର୍ ମାନେ ଏବେ ସପୋର୍ଟ କରୁନାହାନ୍ତି ନା, ସେମାନେ ହିଁ ସେଇ ସମୟରେ ସପୋର୍ଟ କରିବେ। ତ ଏବେ ଆମେ ଛୋଟ ଛୋଟ ୟୁଜର୍ ମାନେ ଯେତେ ଖୋଲୁଛନ୍ତି, ନିଜକୁ ନିଜେ ସପୋର୍ଟ କରିବା ଆଉ ତ ତାହେଲେ ଆମ ଚ୍ୟାନେଲ୍ ଆଗକୁ ବଢ଼ିପାରିବ। ଆଉ ତା ପୂର୍ବରୁ ସବୁ ଗୋଟିଏ କଥା କହିବି କି ମନୋଜ ଦେ ଚ୍ୟାନେଲ୍ ତ ଜାଣିଥିବେ ଆପଣମାନେ, ତ ତାଙ୍କର ଭିଡ଼ିଓ ଦେଖନ୍ତୁ ଟିକେ ଟିକେ। ଦେଖିଲା ପରେ ଆମ ୟୁଟ୍ୟୁବ୍ ନଲେଜ୍ ଟିକେ ଭଲ ଆସିବ। ତ ଆମେ କ'ଣ କରିପାରିବା, କେଉଁ ମୁହୂର୍ତ୍ତରେ କ'ଣ କରିବା, ଥମ୍ବନେଲ୍ କେମିତି ରଖିପାରିବା, ଅପଡ଼େଟ୍ କେମିତି କରିପାରିବା, ସବୁ ଆମେ ଜାଣିପାରିବା। ତ ମନୋଜ ଦେଙ୍କ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, ନିହାତି ଭାବରେ କିଛି ନା କିଛି ଆଇଡ଼ିଆ ମିଳିବ। ତ ଆଉ କ'ଣ କହିବି, ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ସପୋର୍ଟ କରିବି। ମୁଁ ଯଦି ଆପଣମାନଙ୍କୁ ଜାଣିପାରୁନି ତ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବହୁତ ସପୋର୍ଟ କରିବି। ମୋ ଦେହ ଯାହା ହେଇପାରିବ ମଧ୍ୟ ସବସ୍କ୍ରାଇବ୍ କରିବି। ମୋର ସାଙ୍ଗସାଥି ଯେତେ ସବୁ ଅଛନ୍ତି, ମୋ ଦେହ ଯେତିକି ହେଇପାରିବ, ଖାଲି ଆପଣ ମୋତେ କଲେ ତ ମୁଁ ଖାଲି ଏକା ନାହିଁ, ମୋ ଥ୍ରୁରୁ ଯେତେ ବି ସବସ୍କ୍ରାଇବ୍ ହେଇପାରିବ ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ବି କରିବି। ତ ମୋ ଚ୍ୟାନେଲକୁ ନୂଆ ଆସିଥିବେ ଯିଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ମିଠା ମିଠା କମେଣ୍ଟସ୍ ଦିଅନ୍ତୁ। ରହିଲି, ଜୟ ମାତା ଦି।